କରୁଛି ମୁଁ ସ୍ମରଣିକା। ମଧ୍ୟାହ୍ନ ଭୋଜନରେ ମୂଷା। ତିହିଡ଼ି ବ୍ଲକ ଚାରିତରଫା ୟୁଜିଏମ୍ଇ ସ୍କୁଲର 19 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ତେବେ ମଧ୍ୟାହ୍ନ ଭୋଜନରେ ମୂଷା ପଡ଼ିଥିବାରୁ ଏଭଳି ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆ କୃଷିନୀତି। 6 ବର୍ଷ ବ୍ୟବଧାନ ପରେ ରାଜ୍ୟ ସରକାର ପୁଣି ଏକ କୃଷି ନୀତି ଆଣିବାକୁ ଯାଉଛନ୍ତି। ଏହି ନୀତିରେ କାଳିଆ ଯୋଜନା ଓ ମହିଳା ଚାଷୀଙ୍କ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ କାଳିଆ ଯୋଜନାରେ ସମୟସୀମା ବୃଦ୍ଧି ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ରାଜଧାନୀରେ ଚାଲିବ 50ଟି ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ର ସରକାରଙ୍କ ଫ୍ରେମ୍ ଇଣ୍ଡିଆ ଯୋଜନାରେ ରାଜ୍ୟଗୁଡ଼ିକୁ ଇ ବସ୍ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଏହି ଆଧାରରେ ଓଡ଼ିଶାକୁ 50ଟି ଇଲେକ୍ଟ୍ରିକ୍ ବସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ଇନ୍ଧନ ଚାଳିତ ଯାନରୁ ବହୁ ମାତ୍ରାରେ ପ୍ରଦୂଷଣ ବାହାରୁଥିବାରୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ଠାରେ ବୈଜ୍ଞାନିକ ଓ ବୈଷୟିକ ପଦ୍ଧତିରେ ମୂଲ୍ୟଯୁକ୍ତ ନଡ଼ିଆ ଚାଷ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ଅଳ୍ପକେ ବର୍ତ୍ତିଛନ୍ତି। ଗତକାଲି ସନ୍ଧ୍ୟାରେ ଯୁଦ୍ଧ ବିମାନ ସୁଖୋଇ SU-30 ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଯୁଦ୍ଧ ବିମାନଟି ଟ୍ରେନିଂ ମିଶନ ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ଆସାମର ଲୋକାଲ ଫ୍ଲାଇଂ ଅଞ୍ଚଳରେ ଉଡ଼ୁଥିବା ସମୟରେ କୌଣସି କାରଣବଶତଃ ସନ୍ଧ୍ୟା 8ଟା 15 ମିନିଟ୍ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ଏଥିରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ହେବ ବୋଲି ବାୟୁସେନା ସୂତ୍ରରୁ ପ୍ରକାଶ କରାଯାଇଛି। ମାୟାବତୀଙ୍କୁ ବିରୋଧ କରି ଦଳ ଛାଡ଼ିଲେ ବିଏସ୍ପି ନେତା। ସୁଷମା ସ୍ୱରାଜଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବାରୁ ନେଲେ ଏଭଳି ନିଷ୍ପତ୍ତି। ଗତ ମଙ୍ଗଳବାର ଦେଶ ହରାଇଥିଲା ଏକ ସୁଯୋଗ୍ୟ ନେତ୍ରୀ। ସୁଷମା ସ୍ୱରାଜଙ୍କ ଦେହାନ୍ତ ପରେ ବହୁ ନେତା ଓ ପ୍ରତିଷ୍ଠିତ ବ୍ୟକ୍ତି ତାଙ୍କର ଅନ୍ତିମ ଦର୍ଶନ ପାଇଁ ଯାଇଥିଲେ। ଏହି ଶୋକସଭାରେ ମାୟାବତୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଦଳର ସଦସ୍ୟ ଗୌହର ଇକବାଲ ଏହାକୁ ବିରୋଧ କରି ଦଳରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବରୁ ଇକବାଲ ଉତ୍ତରପ୍ରଦେଶର ବିଜେପି ବିଧାୟକ ସ୍ୱର୍ଗତ ଲୋକେନ୍ଦ୍ର ଚୌହାନଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ସେହି ସମୟରେ ବିଏସ୍ପି ଦଳର ସୁପ୍ରିମୋ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ।